ଶୁଭ ସକାଳ। ମୋ ନାଁ ହେଉଛି ଗୌରପ୍ରସାଦ ନାୟକ। ଆମେ ଆଜି ଏକ ଅନନ୍ୟ ଦର୍ଶନୀୟ ସ୍ଥାନ ଭ୍ରମଣ କରିବାକୁ ଯିବା। ସେ ଦର୍ଶନୀୟ ସ୍ଥାନଟି ହେଉଛି ବିରଞ୍ଚି ନାରାୟଣ ମନ୍ଦିର, ଯାହାକି ପ୍ରତିଷ୍ଠା କରିଥିଲେ ଶ୍ରୀ ଶ୍ରୀକର ରାଜା, ଘୁମୁସର ରାଜା, 1790 ମସିହାରେ। ଆସନ୍ତୁ ବୁଲିଯିବା।
ମନ୍ଦିର ଭିତରକୁ ଏବେ ଆମେ ଯାଉଛୁ।
ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆଜକୁ ବହୁ ବର୍ଷ ପୂର୍ବେ ଏଠି ସୂର୍ଯ୍ୟ ଦେବତା ଏହି ଗ୍ରାମବାସୀଙ୍କୁ ନିଜ ଆଶୀର୍ବାଦରେ ଅନୁପ୍ରାଣିତ କରି ତାଙ୍କୁ ଆଲୋକରେ ଉଦ୍ଭାସିତ ହେବା ପାଇଁ ଅନନ୍ୟ ପଥ ଦେଖାଇଥିଲେ। ଏବଂ ଏହି ଯେଉଁ ବିରଞ୍ଚି ନାରାୟଣ ମନ୍ଦିରଟି କାଠର କାରୁକାର୍ଯ୍ୟରେ ତିଆରି। ଏଠି 46ଟି ସ୍ତମ୍ଭ ଅଛି ଏବଂ ଏହି 46ଟି ସ୍ତମ୍ଭରେ ଏହି ସୁନ୍ଦର ସୂର୍ଯ୍ୟ ମନ୍ଦିରଟି ଦଣ୍ଡାୟମାନ। ଏହି ମନ୍ଦିରର ସଂସ୍କୃତି ଏବଂ ପରମ୍ପରା ଓଡ଼ିଶା ପ୍ରସିଦ୍ଧ। ବେଳେବେଳେ ଢୋଲ ନାଦକରେ ଏହି ମନ୍ଦିରଟି କମ୍ପି ଉଠେ।
ଏଠାରେ ସବୁ କାଠରେ କାରୁକାର୍ଯ୍ୟ ହେଇଛି, ଦେଖନ୍ତୁ। ମୁଁ ଆଉ ଟିକେ ପାଖକୁ ନେଇକି ଆପଣଙ୍କୁ ଦେଖାଉଛି। ଏସବୁ କାଠରେ ହେଇଛି, କାଠରେ କାରୁକାର୍ଯ୍ୟ। ବିରଞ୍ଚି ନାରାୟଣ ମନ୍ଦିର ଏସବୁ।
ଏଇ ତଳକୁ ଗଲା।
କୁଣ୍ଡଟା ସେ କେବେଠୁ ବନ୍ଦ ହେଇଯାଇଛି। କୁଣ୍ଡଟା ନାଁ କଣ? ଏ ଯୋଉ କୁଣ୍ଡଟା ବନ୍ଦ ହେଇ ରହୁଛି।
ଏଇଟା ତ ଗଙ୍ଗା ଯମୁନା ଆମର।
ନାଇଁ।
କେତେ ଟଙ୍କା ଆଜ୍ଞା?
5 ଟଙ୍କା ଦୁଇଟା ଦେଇ।
ଖାଇବୁ ଗୋଟେ? ଗୋଟେ ତାହେଲେ ଦିଅନ୍ତୁ, ଗୋଟେ ଦିଅନ୍ତୁ। ଦଉଛି, ତୁ ଖାଇବୁ? ଆଉ ଗୋଟେ ତାହେଲେ ଦଉଛି।
ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି ଆଦି ଅନେକ କୃତି ସମ୍ଭାର ଦ୍ୱାରା ଓଡ଼ିଆ ଭାଷା ସାହିତ୍ୟକୁ ଋଦ୍ଧିମନ୍ତ କରିଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ସ୍ମରଣୀୟ ସ୍ରଷ୍ଟା। ତାଙ୍କର ଏହି ମନ୍ଦିରରେ ଏକ ସୁନ୍ଦର ପ୍ରତିମୂର୍ତ୍ତି ଅଛି। ଏବଂ ଏଇ ଯେଉଁ ଶ୍ରୀ ବିରଞ୍ଚି ନାରାୟଣ ସ୍ୱାମୀ ସୂର୍ଯ୍ୟ ମନ୍ଦିର, ଏହା 1790 ମସିହାରେ ପ୍ରତିଷ୍ଠା ହେଇଥିଲା। ଏହାକୁ ପ୍ରତିଷ୍ଠା କରିଥିଲେ ଘୁମୁସର ରାଜା ଶ୍ରୀକର ଭଞ୍ଜ।
ଏଟା କ'ଣ?
ଉମାକାନ୍ତ ଦାସ।
ଆପଣ ଟିକେ ମନ୍ଦିର ବିଷୟରେ ଟିକେ କୁହନ୍ତୁ, ବିରଞ୍ଚି ନାରାୟଣ ମନ୍ଦିର ବିଷୟରେ।
ବିରଞ୍ଚି ନାରାୟଣ ମନ୍ଦିର ହେଉଛି ଗୋଟେ କାଷ୍ଠ କାରୁକାର୍ଯ୍ୟ ମନ୍ଦିର। ଯେକୌଣସି ଚର୍ମ ରୋଗ ପାଇଁ ମାନସିକ କଲେ ଏଠି ନିଶ୍ଚିତ ରୂପେ ଭଲ ହୋଇଯାଏ। ଘୁମୁସର ରାଜା ଶିଖର ଭଞ୍ଜ ମହାରାଜାକୁ ନିର୍ମିତ କରିଛନ୍ତି 1770 ମସିହାରେ। ଆପଣ ସବୁ ମନ୍ଦିର ଦେଖିଥିବେ ପଶ୍ଚିମାମୁଖୀ ମନ୍ଦିର, ପୂର୍ବାମୁଖୀ ମନ୍ଦିର। ଇଏ ହେଉଛି ପଶ୍ଚିମାମୁଖୀ ମନ୍ଦିର, ରଥ ସଦୃଶ୍ୟ ମନ୍ଦିର ଇଏ ଗୋଟେ। ଏ ରଥରେ 7ଟା ଅଶ୍ୱ, ଗୋଟିଏ ଚକ। କୃଷ୍ଣ ଜନ୍ମଠୁ କଂସ ବଧ ପର୍ଯ୍ୟନ୍ତ କାଷ୍ଠ କାରୁକାର୍ଯ୍ୟରେ ଖୋଦିତ ଏହି ମନ୍ଦିର। ଯେକୌଣସି ଡିଜିଜ୍ ପାଇଁ ମାନସିକ କଲେ ଏଠି ନିଶ୍ଚିତ ରୂପେ ଭଲ ହୋଇଯାଏ। ଆର ମୁଖ୍ୟ ପୂଜା ହେଉଛି ଶ୍ୟାମ୍ବ ଦଶମୀ। ବଡ଼ ଯାତ୍ରା ହେଉଛି ଏହାର ତିଳ ସପ୍ତମୀ, ମାଘ ସପ୍ତମୀ ତାକୁ କୁହାଯାଏ। ଏ ତ ବିରଞ୍ଚି ନାରାୟଣ ଗୋଟେ ମଠ ପରମ୍ପରା।
ଆଜ୍ଞା ନମସ୍କାର।
ଏହି ମନ୍ଦିରଟି ଏଭଳି ଅନେକ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ।
କାଠରେ ବଢ଼ିଆ ତିଆରି ହେଇଛି ମୂର୍ତ୍ତି।
ତ ଆମର ଭ୍ରମଣ ଏଇଠି ଶେଷ ହେଉଛି। ଆପଣମାନଙ୍କୁ ଏହି ଜାଗାଟି କିଭଳି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।